ମହାମାରୀ ଦେଖାଇଲା ରାସ୍ତା, ଲକଡାଉନ ଦେଲା ପ୍ରେରଣା, ଆଉ ନିଜର ଅଭିଜ୍ଞତା ସାଜିଲା ପୁଞ୍ଜି। ଦିନେ ପେଟ ପୋଷିବା ପାଇଁ ମୁମ୍ବାଇ, ସୁରଟ ଯାଇ ଦାଦନ ଖଟୁଥିଲେ। ଯାହା ଦରମା ମିଳୁଥିଲା ସେଥିରେ ଚାଲିଥିଲା ପରିବାର। ହେଲେ ବାଧକ ସାଜିଲା ମହାମାରୀ କରୋନା। ଜୀବନ ବଞ୍ଚାଇବାକୁ କିଏ ଟ୍ରେନ୍ ତ କିଏ ବାଇକ୍, ଏପରି ସାଇକେଲରେ ଘରକୁ ଫେରିବାକୁ ବାଧ୍ୟ ହେଲେ। ଘରେ ତ ପହଞ୍ଚିଗଲେ, ହେଲେ ପରିବାର ଓ ରୋଜଗାର ଚିନ୍ତା ଘାରିଲା। କିନ୍ତୁ ଏଥିରେ ଭାଙ୍ଗି ପଡ଼ିନଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳ ବାଳକୃଷ୍ଣପୁରର ଶିଶିର ଗୌଡ଼। ଆଉ ସୁରଟ ନ ଫେରି ଗାଁରେ କିଛି କରିବାକୁ ଅଣ୍ଟା ଭିଡ଼ିଲେ। ଅର୍ଥ ବାଧକ ସତ୍ତ୍ୱେ ନିଜ 32 ବର୍ଷର ଅଭିଜ୍ଞତା ଉପରେ ତାଙ୍କର ବିଶ୍ୱାସ ଥିଲା। ଜଣେ ସାଙ୍ଗ ସହ ମିଶି ବ୍ୟାଙ୍କ ଋଣ କରି ଆରମ୍ଭ କଲେ କପଡ଼ା ଫ୍ୟାକ୍ଟ୍ରି। ଆଜି ସେହି କ୍ଷୁଦ୍ର ପ୍ରକଳ୍ପ ତାଙ୍କୁ ସ୍ୱାବଲମ୍ବୀ କରିବା ସହ 16 ଜଣ ଶ୍ରମିକଙ୍କୁ ଦେଇଛି ପେଟ ପାଟଣାର ରାସ୍ତା। ପ୍ରତି କର୍ମଚାରୀଙ୍କୁ 10,000ରୁ 30,000 ପର୍ଯ୍ୟନ୍ତ ପାରିଶ୍ରମିକ ଦେଉଛନ୍ତି।
ସେ ସମୟରେ ଆମେ 3 ଜଣ ପାର୍ଟନର ମିଶିକିରି ଚାଲୁ କଲୁ। ଚାଲୁ କଲା ପରେ ଦୀର୍ଘ 2 ବର୍ଷ 3 ମାସ ଲାଗିଲା ମୋତେ ପ୍ରଥମରେ ମିଟିଂ, ଆମର ପ୍ରଥମ ମସିନ୍ ଚାଲୁ ହେବା ପାଇଁ। 9ଟା ମସିନ୍ ଚାଲିଛି। ଆମର ଟୋଟାଲ୍ 16 ଜଣ ଷ୍ଟାଫ୍ ଅଛନ୍ତି। ମୋ ସମସ୍ତେ ସାଙ୍ଗ, ହଁ, ଯିଏ ଯାହାର କାମ ଚାଲୁଛନ୍ତି। ମୋ ସାଙ୍ଗମାନେ ସବୁ ଯାକ ମୋ ସାଥିରେ କାମ କରୁଥିଲେ। ଏଇଟା ସପ୍ଲାଇ ପଳାଉଛି ମୋର, ବମ୍ବେ ଯାଉଛି, ଗୁଜୁରାଟ ଯାଉଛି, କାନପୁର ଯାଉଛି, ସବୁ ଜାଗାକୁ ଆଉଟସାଇଡ଼୍ ମୋର ଯାଉଛି।
ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ସେଠି ଥିଲି, ତା ଅପେକ୍ଷା ଏଠି ମୋତେ ବହୁତ ଦୂରକୁ ଏମିତି ତ ମନୋନୀତ କରିଦେଇଥିଲି ଯେ ମୁଁ ବାହାରକୁ ଯିମି ନାହିଁ ବୋଲି, ଘରେ କିଛି ଗୋଟେ କରିକି ଯାହାହେଲେ ଚଳିମି ବୋଲି। କିନ୍ତୁ ଏଠି ଯେତେବେଳେ ଶିଶିର ଭାଇ ଆମକୁ ଡାକିଲେ ବହୁତ ଖୁସି ଲାଗିଲା। ଆଗରୁ ମୁଁ କାମ କରୁଥିଲି ସେଠି, ଇଲେକ୍ଟ୍ରୋନିକ୍ସରେ ଥିଲି, ଏଠି ବି ଇଲେକ୍ଟ୍ରୋନିକ୍ସ ପାଇଁ ମୋତେ ଡାକିଛନ୍ତି, ଇଲେକ୍ଟ୍ରୋନିକ୍ସରେ ହେଲେ କାମ କରୁଛି, ବହୁତ ଖୁସି ଲାଗୁଛି।
ଏଠି ବହୁତ ଖୁସି ଲାଗୁଛି। ଆମେ ବମ୍ବେରେ କାମ କରୁଥିଲେ, ସୁରତରେ କାମ କରୁଥିଲେ, ତା ଅପେକ୍ଷା ଏଠି ବହୁତ ଖୁସି ଲାଗୁଛି। ଏଠି ପାଖରେ କାମ କଲେ ଆମେ ଘର ପାଖକୁ ଯିବା ପାଇଁ ବି ସୁବିଧା ହେବ। ସାଲେରୀ କମ୍ ହେଇପାରେ, ସେଠିକା ଏତେ ସାଲେରୀ ଏଠି କମ୍ ମିଳିବ, କିନ୍ତୁ ଏଠି ଖୁସିରେ ଅଛନ୍ତି। ଯଦି ଆଉ 10ଟା କମ୍ପାନୀ ହେବ, ଆଉ 10 ଜଣ ଏଠି କାମ କରିପାରିବେ। ଆଉ 10ଟା କମ୍ପାନୀ ଖୋଲିଲେ ସବୁ ଜିନିଷରେ ଟ୍ରାନ୍ସପୋର୍ଟ କତିରୁ ସବୁ ସୁବିଧା ମିଳିଯିବ, ସମସ୍ତଙ୍କ ପାଇଁ ସୁବିଧା ମିଳିଯିବ।
30,000 ବର୍ଗଫୁଟ ବିଶିଷ୍ଟ ଜାଗାରେ ଆବଶ୍ୟକ କଞ୍ଚାମାଲ ଓ ମେସିନ୍ ଆଣି କାମ ଆରମ୍ଭ କରିଛନ୍ତି। ଶିଶିରଙ୍କ ଏହି କ୍ଷୁଦ୍ର ପ୍ରକଳ୍ପଟି 6 ମାସ ହେବ କାର୍ଯ୍ୟକ୍ଷମ ହୋଇ ଉତ୍ପାଦନ ଆରମ୍ଭ କରିଛି। ସେଗୁଡ଼ିକ ବାହାର ରାଜ୍ୟକୁ ସେ ରପ୍ତାନୀ କରୁଛନ୍ତି। ଆଗାମୀ ଦିନରେ କାରଖାନାର ଆକାର ବୃଦ୍ଧି ସହ ଅଧିକରୁ ଅଧିକ ଗାଁର କାରିଗରଙ୍କୁ ସୁରଟରୁ ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି।
ଆଗ ବାପା ମାଆକୁ ଛାଡ଼ି ବାହାରକୁ ଯିବାର ଅସୁବିଧା ଟାଇମ୍ରେ ଆସିପାରିବାର ନାହିଁ। ଏବେ ପାଖରେ ରହୁଛୁ, ଟିକେ ଅସୁବିଧା ସୁବିଧାରେ ଘରେ ପହଞ୍ଚି ପାରୁଛୁ, ଖୁସି ଲାଗୁଛି। ଏଇଟା ସୁରାଟରେ ଯାହା କାମ ହେଉଥିଲା, ଏଇଟା ସେଇ ସେମ୍ କାମ।
ଆମର ଯେଉଁ ଏ ଉଦ୍ୟୋଗଟା ସମସ୍ତେ କରିପାରିବେ। ଏଥିରେ ମାନେ ଯାହା କିଛି ପଇସା ଇନଭେଷ୍ଟ ହେଉଛି। ଆମର ଯେଉଁ କାରିଗର ଅଛନ୍ତି ବହୁତ ଦୂରକୁ ଯାଇକି କାମ କରୁଛନ୍ତି, ଆଉ ଏଇଠି ପାଖରେ ସେମାନେ କାମ ପାଇଲେ ଅତି ଖୁସିରେ କାମ କରୁଛନ୍ତି। ଆମ ସହିତ 16 ଜଣ ଯେଉଁ କାମ କରୁଛନ୍ତି, ଏମାନେ ଗୋଟେ ପରିବାରର ପିଲା ଭଳିଆ କାମ କରୁଛନ୍ତି। ଏମାନଙ୍କର ଇଚ୍ଛା ଅଛି କେମିତି ଏଇଟା ବଢ଼ୁ।
ପ୍ରଥମ ପର୍ଯ୍ୟାୟରେ 9ଟି ମେସିନ୍ ଆରମ୍ଭ କରିଥିବା ବେଳେ ଏବେ ସୁରତ ନିଆଯାଇ ଅନେକ କାରିଗରମାନେ ଏହି ଟେକ୍ସଟାଇଲରେ କାମ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣରେ ସହାୟକ ହୋଇପାରୁଛନ୍ତି। ଆହୁରି ଆଗକୁ ଅନେକ ମେସିନ୍ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଶିଶିର ବାବୁ। ଆଉ ଏଭଳି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।